ପିପିଲିରେ ପୁଣି ବିଜେଡି ବିଜୟ ବାନା ଉଡ଼ାଇଛନ୍ତି ଜୁନିୟର ମହାରଥୀ। ବାପାଙ୍କ ପରେ ପୁଅ, ପ୍ରଦୀପ ମହାରଥୀଙ୍କ ପରେ ପୁଅ ରୁଦ୍ର ପ୍ରତାପ ମହାରଥୀ ଉପନିର୍ବାଚନରେ ବାଜିମାତ କରିଛନ୍ତି। ବାପା 7 ଥର ବିଧାୟକ ଥିଲେ, ପୁଅ ଆରମ୍ଭ କଲେ ନୂଆ ଇନିଂସ। ଉପନିର୍ବାଚନରେ ବିଜୟ ସହ ପିପିଲି ଗଡ଼ରେ ପୁଣି ଶୁଭିଛି ଶଙ୍ଖନାଦ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଗଣତି। ପ୍ରଥମରୁ ଲିଡ୍ କରିଥିଲେ ରୁଦ୍ର। ଗଣତି ବଢ଼ିବା ସହ ଭୋଟ ବ୍ୟବଧାନ ବି ବଢୁଥିଲା। ଏହା ସହ ଆରମ୍ଭ ହୋଇଥିଲା ସେଲିବ୍ରେସନ। ବିଜେଡି ନେତା ଓ କର୍ମୀ ନାଚ ଗୀତ ଆରମ୍ଭ କରିଦେଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ। ସେ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ଭରସା ଦେଖାଇଛନ୍ତି ଏବଂ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ଯେଉଁ ବିଶ୍ୱାସ ଏବଂ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସେ ବିଶ୍ୱାସ ଭଲ ପାଇବା ମୋତେ ଦେଖେଇଥିଲେ ଏବଂ ସେଇଟା ବହୁତ ଭୋଟ ଜରିଆରେ ବି ପରିଣତ ହେଇଛି। ଏବଂ ସେଇ ବିଶ୍ୱାସ କେମିତି ସଦାବେଳେ ରହିବ, ମାଟି ପାଇଁ କାମ କରିବା ପାଇଁ ଆସିଥିଲି। ସିମ୍ପାଥି ମୁଁ କହିବିନି, ସେଇଟା ମୁଁ କହିବି ଯେଉଁ ବିଶ୍ୱାସ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ କାମ କରୁଥିଲେ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ସେ ଯେଉଁ ତାଙ୍କୁ 7 ଥର ବିଧାୟକ କରିଥିଲେ, ମୋ ଉପରେ ବି ସେଇ ବିଶ୍ୱାସ ଅଛି, ଭଲ ପାଇବା ରହିଛି।
ପିପିଲି ଉପନିର୍ବାଚନରେ ଆଶାରେ ରହିଗଲା ଆଶ୍ରିତଙ୍କ ଆଶା। 2019 ବିଧାନସଭା ନିର୍ବାଚନ ଅପେକ୍ଷା ଆଶ୍ରିତ ପଟ୍ଟନାୟକଙ୍କୁ ଅଧିକ ଭୋଟ ମିଳିଛି, କିନ୍ତୁ ବିଜେପିକୁ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କ୍ଷତି ସହିଛି କଂଗ୍ରେସ।
କ'ଣ ପାଇଁ ଏ କଥା ହେଲା ଏବଂ ଯେଉଁ ଆଶା ବିଶ୍ୱାସ ଥିଲା ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥାକୁ ତର୍ଜମା କରାଯିବ, କେଉଁଠି ପ୍ରୋବ୍ଲେମ୍ ରହିଲା ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ କମିଲା। ୱାର୍ଡ଼ ୱାଇଜ୍, ବୁଥ୍ ୱାଇଜ୍ ଆମର ତଥ୍ୟ ଆସିବ, ତାପରେ ଆମେ ସମୀକ୍ଷା କରିବୁ କେଉଁଠି କ'ଣ ଅସୁବିଧା ହେଇଛି, କ'ଣ ଅସୁବିଧା ହେଲା, ତାକୁ ସମୀକ୍ଷା କରିବୁ।
ବଢ଼ିଛି ବିଜେଡିର ଭୋଟ ହାର। ବିଜେଡି ଖାତାରେ ଏଥର 96,972 ଭୋଟ ପଡ଼ିଛି। ବିଜେପି ପାଇଛି 76,056 ଓ କଂଗ୍ରେସକୁ ମିଳିଛି 4,261 ଖଣ୍ଡ ଭୋଟ। 2019ରେ ବିଜେଡିକୁ 88,518 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପାଇଥିଲା 72,771 ଓ କଂଗ୍ରେସ ଖାତାରେ ପଡ଼ିଥିଲା 9,830 ଭୋଟ। ଉପନିର୍ବାଚନରେ ବିଜେଡିକୁ 53.6% ଭୋଟ ମିଳିଥିବା ବେଳେ ବିଜେପିକୁ 42.04 ଓ କଂଗ୍ରେସକୁ 2.36% ଭୋଟ ମିଳିଛି। 2019ରେ ବିଜେଡିକୁ 50.66, ବିଜେପିକୁ 41.2 ଓ କଂଗ୍ରେସ ପାଇଥିଲା 5.63% ଭୋଟ। ଫଳାଫଳ ଦର୍ଶାଉଛି ଉପନିର୍ବାଚନରେ ବିଜେଡିର ପ୍ରଦର୍ଶନରେ ଉନ୍ନତି ଆସିଛି।
ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପିପିଲି ଡେଲାଙ୍ଗବାସୀ। ସେଥିପାଇଁ ତାଙ୍କୁ ସହୃଦୟତାର ସହିତ, ବିନମ୍ରତାର ସହିତ ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଯେଉଁମାନେ ସବୁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପରିଶ୍ରମ ଆଜି ସଫଳତାରେ ରୂପାନ୍ତରିତ ହୋଇଛି ଏବଂ ପିପିଲିବାସୀଙ୍କର ଆଜି ଯେଉଁ ଦେଇଛନ୍ତି, ତାଙ୍କର ଯେଉଁ ଭୋଟ ବାଲଟରେ ତାଙ୍କର ଯେଉଁ ଦେଇଛନ୍ତି, ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ବଳବତ୍ତର ରହିବ।
ପିପିଲିରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ, ଅମାନତ ଉଡ଼ିଯାଇଛି। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ପିପିଲିରେ ରହିଥିଲା ଉପନିର୍ବାଚନ। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଭୋଟ ପଡ଼ିଥିଲା।